ଇଣ୍ଡିଆ ଅଷ୍ଟ୍ରେଲିଆ ମହାମୁକାବଲା। ସେପ୍ଟେମ୍ବର 20ରୁ ବିଗ୍ ଫାଇଟ୍। ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ଟି20 ୱାର୍ଲଡ କପ୍ ପୂର୍ବରୁ ଅଗ୍ନି ପରୀକ୍ଷା। ଆସନ୍ତା ଟି20 ୱାର୍ଲଡ କପ୍ ପୂର୍ବରୁ ଦୁଇ ଭ୍ରମଣକାରୀ ଦେଶ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଟିମ୍ ଇଣ୍ଡିଆର ହେବ ଜୋରଦାର ମୁକାବିଲା। ଏନେଇ ବିସିସିଆଇ ପକ୍ଷରୁ ଖେଳ ସୂଚୀ ଜାରି କରାଯାଇଛି। ଉଭୟ ସୀମିତ ଓଭର ଶୃଙ୍ଖଳାରେ ମୋଟ 9ଟି ମ୍ୟାଚ୍ ଖେଳିବେ। ଅଷ୍ଟ୍ରେଲିଆ ବିପକ୍ଷରେ 3ଟି ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିବା ପରେ ଦକ୍ଷିଣ ଆଫ୍ରିକା ବିରୋଧରେ 3ଟି ଟ୍ୱେଣ୍ଟି-20 ଓ 3ଟି ଦିନିକିଆ ମ୍ୟାଚ୍ ଖେଳିବ ମ୍ୟାନ୍ ଇନ୍ ବ୍ଲୁ। ସେପ୍ଟେମ୍ବର 20ରେ ମୋହାଲିର ଇନ୍ଦ୍ରଜିତ ସିଂ ବିନ୍ଦ୍ରା ଷ୍ଟାଡିୟମରୁ ଏହି ମହାମୁକାବିଲାର ଅୟମାରମ୍ଭ ହେବ। ଏହି ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ନମ୍ବର 1 ଟିମ୍ କଙ୍ଗାରୁ ଦଳକୁ ମାତ୍ ଦେବା ପାଇଁ ମଇଦାନକୁ ଓହ୍ଲାଇବେ ମୋଷ୍ଟ ଫେଭରେଟ୍ ଇଣ୍ଡିଆନ୍ ଟାଇଗର୍ସ। ଆଉ ଏହି ମେଗା ଫାଇଟ୍ର ମଜା ନେବା ପାଇଁ ଏବେ ଅପେକ୍ଷାରେ ବିଶ୍ୱର କୋଟି କୋଟି କ୍ରିକେଟ ଲଭର। ସେହିଭଳି ସେପ୍ଟେମ୍ବର 23ରେ ନାଗପୁରର ଭିସିଏ ଷ୍ଟାଡିୟମ ଆଉ ସେପ୍ଟେମ୍ବର 25ରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯିବ ଦ୍ୱିତୀୟ ଓ ତୃତୀୟ ଟି20। ତେବେ ଇଣ୍ଡିଆନ୍ ଟାଇଗର ଆଉ କଙ୍ଗାରୁ ଦଳର ଏହି ଟି20 ଶୃଙ୍ଖଳାରେ କିଏ ବାଜି ମାରୁଛି ଆଉ କିଏ ଚିତ୍ପଟାଙ୍ଗ ହେଉଛି, କେବଳ ତାକୁ ହିଁ ଅପେକ୍ଷା। ସେପଟେ ସେପ୍ଟେମ୍ବର 28ରୁ ଆରମ୍ଭ ହେବ ଭାରତ ଓ ଦକ୍ଷିଣ ଆଫ୍ରିକାର ଟ୍ୱେଣ୍ଟି-20 ସିରିଜ୍ ଲଢ଼େଇ। ତିରୁଅନନ୍ତପୁରମ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ ଖେଳିବା ପରେ ଅକ୍ଟୋବର 2ରେ ଗୁଆହାଟୀର ଭୂପେନ ହଜାରିକା ଓ ଅକ୍ଟୋବର 4ରେ ଇନ୍ଦୋରର ହୋଲକର ଷ୍ଟାଡିୟମରେ ଦ୍ୱିତୀୟ ଓ ତୃତୀୟ ଟି20 ମ୍ୟାଚ୍ ଖେଳାଯିବ। ଉଭୟ ଟିମ୍ ଏବେ ଜୋରଦାର ଫର୍ମରେ ଥିବାରୁ ସମସ୍ତ ମ୍ୟାଚ୍ ଗୁଡ଼ିକ ବେଶ୍ ଚିତ୍ତାକର୍ଷକ ହେବ ବୋଲି ଆଶା ବାନ୍ଧି ବସିଲେଣି କୋଟି କୋଟି କ୍ରିକେଟ ଫ୍ୟାନ୍। ସେଭଳି ଅକ୍ଟୋବର 6ରୁ ଲକ୍ଷ୍ନୌର ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରୁ ଭାରତ ଆଉ ଭ୍ରମଣକାରୀ ସାଉଥ ଆଫ୍ରିକା ଟିମ୍ର ପ୍ରଥମ ଦିନିକିଆ ମ୍ୟାଚ୍ ଆରମ୍ଭ ହେବ। ଏହି ୱାନ୍ ଡେ ଫାଇଟ୍ରେ ଉଭୟ ଦଳ ନିଜର ବେଷ୍ଟ ଫର୍ମାଟ୍ରେ ଥିବାରୁ ଏହା ବେଶ ରୋମାଞ୍ଚଭର ହେବାର ଆଶା କରାଯାଉଛି। ଏହାପରେ ଅକ୍ଟୋବର 9ରେ ରାଞ୍ଚିର ଜେଏସ୍ସି ଷ୍ଟାଡିୟମ ଏବଂ ଅକ୍ଟୋବର 11ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ସିରିଜ୍ର ଦ୍ୱିତୀୟ ଆଉ ତୃତୀୟ ଦିନିକିଆ। ପାଷ୍ଟ ରେକର୍ଡକୁ ଦେଖିଲେ ହୋମ୍ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଜବରଦସ୍ତ ଥିବାବେଳେ ଉଭୟ ଭ୍ରମଣକାରୀ ଦଳ ବି କମ୍ ନୁହନ୍ତି। ତେଣୁ ଏହି ସିରିଜ୍ ଆଗାମୀ ଟି20 ୱାର୍ଲଡ କପ୍ ପୂର୍ବରୁ ଅଗ୍ନି ପରୀକ୍ଷା ବୋଲି କୁହାଯାଉଛି। Bureau report, rising Odisha.